ଚଳିତ ମାସ 13 ତାରିଖରେ ଆରମ୍ଭ ହେବାକୁ ଅଛି ବିଶ୍ୱକପ୍ ହକି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ କାମାକ୍ଷାନଗରଠାରେ ରାହାଗିରି ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ତେବେ ଏଥିରେ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ପ୍ରଶାସନ ଅଂଶଗ୍ରହଣ କରିଥିଲେ ଏବଂ ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ଥିଲେ। ଆମ ରାଜ୍ୟ ବିଶ୍ୱକପ୍ ହକିକୁ ଆୟୋଜନ କରୁଛି ଏବଂ ଆମର ନିଜସ୍ୱ ରାଷ୍ଟ୍ରୀୟ ଖେଳ ହକିକୁ କିପରି ଏହି ବିଶ୍ୱକପ୍ ସମୟରେ ଆମ ଜିଲ୍ଲାରେ ଖେଳର ଏକ ମାହୋଲ ସୃଷ୍ଟି ହେବ, ତା ସହ ସ୍ଥାନୀୟ ସାଧାରଣ ଲୋକ ଏହାର ଆନନ୍ଦ ଉଠାଇ ପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅନ୍ୟ କ୍ରୀଡ଼ା କୌଶଳକୁ ନେଇ ଆଜିର ରାହାଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କାମାକ୍ଷାନଗରରୁ ସଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।